କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରରେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଭକ୍ତଚରଣ ଦାସ ତଥା ନବନିଯୁକ୍ତ ଅଖିଳ ଭାରତୀୟ ଜାତୀୟ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ସ୍ଥାୟୀ ଆମନ୍ତ୍ରିତ ସଦସ୍ୟ ଏବଂ ମିଜୋରାମ ଓ ମଣିପୁର ରାଜ୍ୟ ସାଂଗଠନିକ ପ୍ରଭାରୀ ହେବା ପରେ ସ୍ୱାଗତ ଓ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଇଥିଲା। ଏହି ଉତ୍ସବରେ ସଭାପତି ଭାରତ ଭୂଷଣ ବେମାଲ, ପିସିସି ସମ୍ପାଦକ ଶାନ୍ତନୁ କୁମାର ବେହେରା, ମିଡିଆ ସେଲ୍ ସଂଯୋଜକ ମହମ୍ମଦ ଅଲ୍ଲୀ, ଉତ୍ସବ ସାହୁ, ଯୁବ କଂଗ୍ରେସ ସଭାପତି ସାଉଲ ମଙ୍ଗରାଜ, ଶ୍ରୀମତୀ ଦ୍ରୌପଦୀ ମାଝୀ, ମାଣିକ୍ୟ ସୁନା, ସୁକାନ୍ତି ସରାଫ, ରାମୁ ଜୈନ, ଦିଗାମ୍ବର ଦୁରିଆ, ପରମାନନ୍ଦ ମାଝୀ, ନିମାଞ୍ଚଳ ନାୟକ, ରାଜେନ୍ଦ୍ର ନାୟକ, ଅଶୋକ ଚାନ୍ଦ, ଜୟଦେବ ନାୟକ, ପ୍ରେମଲାଲ ସାଗର, ବିଭୂତିଭୂଷଣ ମହାକୁଡ଼, ରାଜ୍ୟ ମିଡିଆ ସେଲ୍ ସମ୍ପାଦକ ମୁରଲୀଧର ନାୟକ, ପ୍ରଭାତ ଦାସ, ପ୍ରକାଶ ମାଝୀ, ସୁରେଶ ଭୟସାଲ, ଦୁଃଖୀଶ୍ୟାମ ପ୍ରଧାନ, ଦେବୀ ସିନ୍ଦୁର, ମହମ୍ମଦ ସାହେବ, ତ୍ରିଲୋଚନ ପାଣିଗ୍ରାହୀଙ୍କ ସମେତ ଅନ୍ୟ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ଶେଷରେ ବ୍ରଜ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଦିଗମ୍ବର ଦୁରିଆ। ମୁଁ ଗତଥର କଂଗ୍ରେସ ଦଳ ତରଫରୁ ଧରମଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ଥିଲି।
ଏ ଯେଉଁ ସମ୍ବର୍ଦ୍ଧନା ସଭା ହେଇଥିଲା ଭକ୍ତ ଦାସଙ୍କର, ସେକେଣ୍ଡ ବାବଦରେ ଏଇଟା ଇଏ କରିଛନ୍ତି ଆପଣ?
ଆପଣ ଜାଣିଛନ୍, କମ୍ ଦିନ ତଳେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସଭାନେତ୍ରୀ ପରମ ପୂଜ୍ୟା ଶ୍ରୀମତୀ ସୋନିଆ ଗାନ୍ଧୀ ଆମର ପ୍ରିୟ ନେତା, କଳାହାଣ୍ଡିର ପୂର୍ବତନ ସାଂସଦ, ପୂର୍ବତନ ରେଳ ମନ୍ତ୍ରୀ ଶ୍ରୀଯୁକ୍ତ ଭକ୍ତଚରଣ ଦାସকে ଦୁଇଟା ନୂଆ ଦାୟିତ୍ୱ ଦେଇଛନ୍। ଗୋଟେ ହେଲା ମଣିପୁର ଆଉ ମିଜୋରାମ ଦୁଇଟି ରାଜ୍ୟର ପ୍ରଭାରୀ ଦାୟିତ୍ୱ, ଆଉ ଗୋଟେ ହେଲା ଯେ କଂଗ୍ରେସ ୱାର୍କିଂ କମିଟି ଯେନ୍ ରହିଛି, ତାର ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ ଭାବେ ନିଯୁକ୍ତି ହେଇଛନ୍। ତ ତାହାକେ ଆମେ ଯେନ୍ କର୍ମକର୍ତ୍ତା ସବୁ କଳାହାଣ୍ଡିରେ ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ସବୁ ରହିଛନ୍, ସେ କଥା ଶୁଣିଲା ପରେ ଆମେ ସମସ୍ତେ ଖୁସି ବ୍ୟକ୍ତ କରି ଆଜି ତାଙ୍କେ ସମ୍ବର୍ଦ୍ଧନା ସଭାରେ ସମ୍ବର୍ଦ୍ଧିତ କରାହେଇଛି।
ମ୍ୟାଡ଼ାମ୍, ଆପଣ ପରିଚୟ?
ମୁଁ ଶ୍ରୀମତୀ ଦ୍ରୌପଦୀ ମାଝୀ, ରାଜ୍ୟ ମହିଳା କଂଗ୍ରେସ ସାଧାରଣ ସମ୍ପାଦିକା।
ଆପଣ ଯେଉଁ ସମ୍ବର୍ଦ୍ଧନା ସଭା ଥିଲା, କାଁ ଥିଲେ ଏଇଟା ଆସିଥିଲେ ଆପଣ?
ଆମେ ଆଜି ସମ୍ବର୍ଦ୍ଧନା ସଭା, ଯେହେତୁ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସ୍ଥାୟୀ ସଦସ୍ୟ ହିସାବରେ କଳାହାଣ୍ଡିର ବରପୁତ୍ର ଶ୍ରୀଯୁକ୍ତ ଭକ୍ତଚରଣ ଦାସ ସମ୍ବର୍ଦ୍ଧନା ଦେବା ପାଇଁ ଆସିଥିଲୁ ଏବଂ ତତ୍ସଙ୍ଗେ ସଙ୍ଗେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଯେହେତୁ ଭକ୍ତ ଦାସକୁ ମିଜୋରାମ ଏବଂ ମଣିପୁରର ଇନଚାର୍ଜ ରୂପେ ମନୋନୀତ କରିଛି, ସେଥିପାଇଁ ଆମେ ଆଜି ସମ୍ବର୍ଦ୍ଧନା ସଭା କରିଥିଲୁ।
ଆଗାମୀ ଦିନରେ କଂଗ୍ରେସର ଲକ୍ଷ୍ୟ କ'ଣ ଅଛି ଆପଣଙ୍କର?
କଂଗ୍ରେସର ଲକ୍ଷ୍ୟ, ବର୍ତ୍ତମାନ ଦେଶ ଆଜି ଗୋଟେ ବିପରୀତ ଦିଶାରେ ଚାଲିଛି। ଦେଶର ଅର୍ଥନୀତି ହେଲା, ଦେଶର କୃଷିନୀତି ହେଲା, ଦେଶର ଶିକ୍ଷା, ସ୍ୱାସ୍ଥ୍ୟ, ଏ ଦେଶର ସାମାଜିକ ଜୀବନ ହେଲା, ମାନବ ସୁରକ୍ଷା ହେଲା, ମଣିଷର ସମ୍ମାନ ହେଲା, ଆଜି ସବୁ କ୍ଷୁଣ୍ଣ ହେଇଯାଇଛି। ଯେଉଁଟା ଆଜି ବିଜେପି ମୋଦି ସରକାର ପତନ କରିଛି, ତାକୁ ଉଦ୍ଧାର କରି ପୁଣି ଥରେ ଭାରତବର୍ଷକୁ ଆଗେଇ ନେବା, ସମସ୍ତଙ୍କୁ ନେଇକରି ଏ ଦେଶକୁ ଆହୁରି ମଜବୁତ କରିବା, ଏ ଲକ୍ଷ୍ୟ କଂଗ୍ରେସ ପାର୍ଟିର ହେବ। ତେଣୁ କଂଗ୍ରେସକୁ ମଜବୁତ କରି ଦେଶକୁ ମଜବୁତ କରିବା, ପ୍ରତ୍ୟେକ ଜିଲ୍ଲାରେ, ରାଜ୍ୟରେ ଏବଂ ଦେଶରେ ଏ କାମ ବର୍ତ୍ତମାନ ଏ ନୂଆ କମିଟି ହେଇଛି, ସେ କମିଟି କରିବ।
CWC ଆମର ସଦସ୍ୟ ଅଛନ୍ତି, ସ୍ଥାୟୀ କମିଟି ସଦସ୍ୟ, ତ ୟା ଉପରେ ଆପଣ କ'ଣ କହିବେ? କେମିତି ପ୍ରଥମ ଥର ପାଇଁ କଳାହାଣ୍ଡିରୁ ଜଣେ ଯାଇକି, ଓଡ଼ିଶାରୁ ଯାଇକି ଆପଣ ସେଠି, ୟା ଉପରେ କ'ଣ କହିବେ?
ଓଡ଼ିଶାରୁ ଆଗରୁ ବହୁତ ଲୋକ ଥିଲେ। ଆଗରୁ ସମ୍ମାନୀୟ ଜାନକୀ ବଲ୍ଲଭ ପଟ୍ଟନାୟକ ଜି ଥିଲେ ଏବଂ ତା ପୂର୍ବରୁ ମଧ୍ୟ ଆମର ପୂର୍ବତନ କେନ୍ଦ୍ରମନ୍ତ୍ରୀ ସେ ଥିଲେ। ତାପରେ କ୍ରୀଡ଼ା ଟପନୋ ଥିଲେ, ସୁଶୀଲା ତିରିଆ ଥିଲେ CWC ସଦସ୍ୟ ଏବଂ ଆମର ରାମଚନ୍ଦ୍ର ପଣ୍ଡିଆ ଥିଲେ CWC ସଦସ୍ୟ। ତେଣୁ ଅନେକ ଲୋକ ଥିଲେ। ମୋର ନିଷ୍ପତ୍ତିରେ, ମୋର ସଦସ୍ୟ ହେବାରେ ଅନେକ ଲୋକ ଆଜି କଳାହାଣ୍ଡିର ଏବଂ ଭାରତବର୍ଷରେ ମଧ୍ୟ ଏବଂ ଓଡ଼ିଶାରେ ମଧ୍ୟ ଅନେକ ଲୋକ, ଗୋଟେ ଠିକ୍ ବ୍ୟକ୍ତିକୁ ନିଆଗଲା, ସେଥିରେ ଅନେକ ଲୋକ ଖୁସି ଅଛନ୍ତି। ତେଣୁ ମୋ ପାଇଁ ଗୋଟେ ଜୀବନର ସବୁଠୁ ବଡ଼ ଉପଲବ୍ଧି, ଗୋଟେ MP, MLA, ମନ୍ତ୍ରୀ ହେବାଟା କିଛି ନୁହଁ। କଂଗ୍ରେସ ୱାର୍କିଂ କମିଟିର ସଦସ୍ୟ ହିସାବରେ କାମ କରିବା ସବୁଠୁ ବଡ଼ ଉପଲବ୍ଧି, ସବୁଠୁ ବଡ଼ ଗୁରୁ ଦାୟିତ୍ୱ। ମୋତେ ସେଇଭଳିଆ ସାଙ୍ଗଠନିକ ଦାୟିତ୍ୱ ମିଳିଲେ ମୁଁ ବହୁତ ଖୁସିରେ କାମ କରେ। ମୁଁ ଜଣେ 24 ଘଣ୍ଟା ସଂଗଠନ କାର୍ଯ୍ୟ କରିବା ଲୋକ। ମୋତେ ମୋର କାର୍ଯ୍ୟକଳାପ, ମୋର ଯେଉଁ ପ୍ରକାର ଚରିତ୍ର, ସେ ଅନୁଯାୟୀ ମୋତେ ଗୋଟେ ଦାୟିତ୍ୱ ମିଳିଲା। ଏଇଥିପାଇଁ ମୁଁ ବହୁତ ବ୍ୟକ୍ତିଗତ ଭାବରେ ବହୁତ ଖୁସି ଏବଂ ସବୁଦିନ ପାଇଁ ମୁଁ ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଜୀ କଂଗ୍ରେସ ପାର୍ଟି ମୁଁ ଆଭାର ବ୍ୟକ୍ତ କରୁଛି ଯେ ଆଜି ଦଳ ଯେଉଁ ବିଶ୍ୱାସ ମୋ ଉପରେ କରିଛି, ସେ ବିଶ୍ୱାସ ଅନୁରୂପ ମୁଁ ନିଶ୍ଚିତ ଭାବରେ କାମ କରିବି।
ପରିଚୟ ଟିକେ।
ଶ୍ରୀମତୀ ମାଣିକ୍ୟ, ଓଏମପିସିର ସେକ୍ରେଟାରୀ।
ଆପଣ କେନ୍ ବ୍ଲକ?
କର୍ଲାମୁଣ୍ଡା ଏକ୍ସେଲ।
ଆପଣ ଯେଉଁ ସମ୍ବର୍ଦ୍ଧନା ସଭା ଥିଲା, ସେଥିରେ ଆପଣ କ'ଣ କହିବେ ତା ବିଷୟରେ?
ଆଜି ଆମର ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା ସଭା ହେଇଥିଲା, ଏଠି ଆମେ ବହୁତ ଖୁସି ଆଉ ଗର୍ବିତ ମଧ୍ୟ, ଯେହେତୁ କଳାହାଣ୍ଡି ମା ମାଟିର ସନ୍ତାନ ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଆଜି ଯେଉଁ ପଦପଦବୀ ପାଇଛନ୍ତି, ସେଥିପାଇଁ ଆମେ ସମସ୍ତେ ଗର୍ବିତ। ଶ୍ରୀମତୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କୁ ଧନ୍ୟବାଦ ଯେ ଦାଦାଙ୍କୁ, ଭକ୍ତ ଦାଦାଙ୍କୁ ଚିହ୍ନିପାରି ସିଡବ୍ଲ୍ୟୁସିର ସ୍ଥାୟୀ ମେମ୍ବର କରିଛନ୍ତି। ତତ୍ସଙ୍ଗେ ସଙ୍ଗେ ମଣିପୁର, ମିଜୋରାମର ଯେଉଁ ପ୍ରଭାରୀ ଦାୟିତ୍ୱ ଦେଇଛନ୍ତି, ସେଥିପାଇଁ ଆମେ ଆଜି ସମସ୍ତେ କଳାହାଣ୍ଡିବାସୀ ସମସ୍ତେ ଆମେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ସଭା ଜଣେଇଛୁ।